ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଯଦି ନିଜେ କରିବେ, ତାହେଲେ ଆପଣଙ୍କ ଜୀବନରେ କେବେ ଭୂତ ପ୍ରେତ ଶତ୍ରୁ ଆପଣଙ୍କୁ କେବେ ହେଲେ ଛୁଇଁ ପାରିବେ ନାହିଁ କିମ୍ବା ଆପଣଙ୍କ ଘରକୁ ମଧ୍ୟ ସେମାନେ ଆସିପାରିବେ ନାହିଁ। ଯଦି ଆପଣ ଭୂତ ପ୍ରେତକୁ ସବୁବେଳେ ଡରୁଛନ୍ତି କିମ୍ବା ଘରେ ଭୂତ ପ୍ରେତର ଛାୟା ଦେଖାଦେଉଛି କିମ୍ବା ଶତ୍ରୁମାନେ ନିଜର ଘର ଉପରେ କୌଣସି ତନ୍ତ୍ର ମନ୍ତ୍ର ଯାହା ମଧ୍ୟ ଗୁଣି ଗାରେଡ଼ି ସେମାନେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିଦିଅନ୍ତୁ। ଶତ୍ରୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ, ଘର ଉପରେ କୌଣସି ଗୁଣି ଗାରେଡ଼ି ପ୍ରୟୋଗ କରିପାରିବ ନାହିଁ କିମ୍ବା ଘରକୁ ଯେଉଁଟାକି ଭୂତ ପ୍ରେତ ମଧ୍ୟ ଆସିପାରିବେ ନାହିଁ କିମ୍ବା ଭୂତ ପ୍ରେତ ଛୁଇଁ ପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ସେସବୁ ଅନେକ ତାଳ ପୋଥିରେ ଲେଖା ଅଛି, ତା ସହିତ ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି, ସେଇ ପ୍ରୟୋଗଟି ଯାହାକି ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି। ରାବଣ ଯାହା ମଧ୍ୟ ସିଦ୍ଧି କରିକି ପ୍ରୟୋଗ କରୁଥିଲେ, ସେସବୁ ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି ହିନ୍ଦୀରେ। ମୁଁ ଆପଣମାନଙ୍କୁ ଓଡ଼ିଆରେ କହୁଛି। ଆପଣମାନେ ଏହି ପ୍ରୟୋଗଟି କେମିତି କରିବେ ତାହା ଶୁଣି ରଖନ୍ତୁ। ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଧଳା ଦୁଦୁରା ଗଛ କୁହାଯାଏ ବା ଧଳା ଧାତୁରା ଗଛ କୁହାଯାଏ। ଏହି ଧାତୁରା ବା ଦୁଦୁରା ଗଛର ତାହାରି ମୂଳଟି ଆପଣଙ୍କୁ ଆବଶ୍ୟକ ହେବ ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ। ଆପଣ କରିବେ କ'ଣ, ଯେକୌଣସି ଶୁକ୍ରବାର ଦିନ, ବୁଝିଲେ, ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିର ମୂଳ ପାଖରେ ପୂଜାବିଧି କରିବେ। ତାହାପରେ ଘରକୁ ଚାଲି ଆସିବେ। ତାହାପରେ ଶନିବାର ଦିନ ଭୋର ସକାଳୁ ଉଠି ପଡ଼ିବେ। ତାହାପରେ ଏହି ଗଛର ମାତ୍ର ଚେରଟି ଆପଣ କାଟିକି ଆଣିବେ। କୌଣସି ଅସ୍ତ୍ରଶସ୍ତ୍ରରେ କାଟିବେ ନାହିଁ, ଯେକୌଣସି ପଥରରେ ଛେଞ୍ଚିକି କାଟିକି ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ ବାନ୍ଧି ନିଅନ୍ତୁ। ତାହାପରେ ନିଜର ଘରର ବାଟ ଦୁଆର ବା ଦୁଆର ବନ୍ଧରେ ବା ବାଟ ମୁହାଁରେ ବାନ୍ଧି ଦିଅନ୍ତୁ, ଯାହାକି ବାନ୍ଧିବା ଦ୍ୱାରା ଘରେ କୌଣସି କୁଚିନ୍ତା, ତା ସହିତ କୌଣସି ନକାରାତ୍ମକ ଶକ୍ତି କିମ୍ବା କୌଣସି ଭୂତ ପ୍ରେତ, କୌଣସି ଗୁଣି ଗାରେଡ଼ି କିଏ ହେଲେ କରିପାରିବ ନାହିଁ। ଏହା ଆପଣ ଥରେ କରିକି ଦେଖନ୍ତୁ, ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ, କୌଣସି ଶତ୍ରୁର ଗୁଣି ଗାରେଡ଼ି ମଧ୍ୟ କାମ କରିବ ନାହିଁ। ତା ସହିତ ଆପଣଙ୍କ ଘରକୁ କୌଣସି ଭୂତ ପ୍ରେତ ମଧ୍ୟ ପଶିପାରିବେ ନାହିଁ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।